ନମସ୍କାର, ମୁଁ ବିନତି ସାହୁ, ସ୍ୱାସ୍ଥ୍ୟକର୍ମୀ। ଆମେ ବର୍ତ୍ତମାନ ବରଗଡ଼ ହସ୍ପିଟାଲ, ଓଲ୍ଡ ହସ୍ପିଟାଲରେ ପହଞ୍ଚିଛୁ ଗଣ ଦୃଷ୍ଟି ମିଡ଼ିଆ ତରଫରୁ। ଚାଲନ୍ତୁ ଆମେ ଏବେ ଦେଖିବା ଆମର ଏଠି କ'ଣ କୋଭିସିଲ୍ଡ ଭ୍ୟାକ୍ସିନେସନ୍ ଚାଲିଛି, କେମିତି ସବୁ ବ୍ୟବସ୍ଥା ହୋଇଛି ଏଠି ଆମର। ଚାଲନ୍ତୁ ଆମେ ଦେଖିବା ଟିକେ, ଆସନ୍ତୁ। ଏଠି ଦେଖନ୍ତୁ, ଆମର ଏଠି ଷ୍ଟାର୍ଟିଂରେ କ'ଣ ବ୍ୟବସ୍ଥା ହେଇଛି, ସେ ଭାଇ ପାଖରୁ ଟିକେ ଆମେ ନେଇଯିବା। ଭାଇ,
ଏଠାରେ ଆମେ ତାଙ୍କ ନାଁ ଆଉ ତାଙ୍କ ମୋବାଇଲ ନମ୍ବର ଦେଖିକରି ତାଙ୍କୁ ଛାଡ଼ୁଛୁ। ତାଙ୍କ ଏଜ୍ 1977 ହେଲେ, ତାଙ୍କୁ 45 ହେଲେ ଆମେ ଭିତରକୁ ପ୍ରବେଶ କରୁଛୁ। ମାସ୍କ ଆଣ୍ଡ ସାନିଟାଇଜର କରିକରି ତାଙ୍କୁ ଭିତରକୁ ଛଡ଼ା ହେଉଛି।
Thank you ଭାଇ। ଚାଲନ୍ତୁ ନେକ୍ସଟ ଫେଜ୍ ଦେଖିବା କ'ଣ ଆମର ବ୍ୟବସ୍ଥା ଚାଲିଛି। ଏଇଟା ହେଲା ଆମର, ଦେଖନ୍ତୁ, ଏଠି ହେଲା ଆମର ୱେଟିଂ ଏରିଆ। ଏଇଠି ଆମେ ଇଏ କରି ସାରିଲା ପରେ କ'ଣ ବ୍ୟବସ୍ଥା କରାଯାଉଛି ସେଠି ରେଜିଷ୍ଟ୍ରେସନ୍ ହେଇସାରିଲା ପରେ। ତ ଆସନ୍ତୁ ଆମେ ଏଇଠି ଦେଖିବା ଏଇ ଜାଗାର ବ୍ୟବସ୍ଥା କେମିତି ହେଇଛି। ଆସନ୍ତୁ, ଏଇଠି ଜଣେ ଭାଇଙ୍କ ପାଖରୁ କିଛି ଆମେ ପଚାରି ବୁଝିବା ତାଙ୍କୁ କେମିତି ଲାଗିଲା ଭ୍ୟାକ୍ସିନେସନ୍ ଜାଗାଟା।
ଭଲ ଲାଗୁଛି, ବ୍ୟବସ୍ଥା ଭଲ ଅଛି, ସୁବ୍ୟବସ୍ଥିତ ଭାବରେ ଅଛି।
ଆଉ ଆପଣଙ୍କର କୌଣସି ଅସୁବିଧା ହେଇନି?
ଅସୁବିଧା କିଛି ନାହିଁ।
ଠିକ୍, ଆପଣ ଆସିଲେ ରେଜିଷ୍ଟ୍ରେସନ୍ ହେଇକି ଯେମିତି ମାନେ ପ୍ରତ୍ୟେକ ଆମର ଏଠି ୱେଟିଂ ରୁମ୍ରେ କୌଣସି ପ୍ରୋବ୍ଲେମ୍ ହେଇନି, ଷ୍ଟାଫ୍ ସବୁ ବ୍ୟବହାର ପାତି ଆପଣଙ୍କୁ ବହୁତ ବଢ଼ିଆ ଲାଗିଲା।
ହଁ, ଠିକ୍। ନାଇଁ, ପ୍ରୋବ୍ଲେମ୍ କିଛି ନାହିଁ, ବସିବା ପାଇଁ ସୁବିଧା ବି ଅଛି। ଭଲ ଭଲ ତାଙ୍କର ବ୍ୟବହାର, ଭଲ ବ୍ୟବହାର ଅଛି।
ଧନ୍ୟବାଦ ଭାଇ।
ଆଜ୍ଞା।
ୱେଟିଂ ଏରିଆରୁ ଆସିଲା ପରେ ଏଠି ଆମର ଯେଉଁମାନେ ଆସୁଛନ୍ତି ଭ୍ୟାକ୍ସିନେସନ୍ ନେବା ପାଇଁ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାହେଇଛି ପଚାରି ବୁଝିଦେବା ଭାଇଙ୍କୁ ଟିକେ। ଭାଇ, ଆପଣଙ୍କ ପାଖକୁ ଆସିଲା ପରେ ଆପଣ କ'ଣ ବ୍ୟବସ୍ଥା କରୁଛନ୍ତି?
ଆମେ ତାଙ୍କର ଆଧାର କାର୍ଡ଼କେ ଦେଖିକରି, ତାଙ୍କର ID check କରି କରି ଭ୍ୟାକ୍ସିନ୍ ତାଙ୍କୁ ଇନୁ ଏଣ୍ଟ୍ରି କରି କରି ଭ୍ୟାକ୍ସିନ୍ ଦିଆହେଉଛେ। ରେଜିଷ୍ଟ୍ରେସନ୍ ଇନୁ ହଉଛେ, ଅନଲାଇନ୍ ରେଜିଷ୍ଟ୍ରେସନ୍। ସେନୁ ଅଫଲାଇନ୍ରେ ଭାଇ ପାଖେ କରୁଛନ୍, ଆମର ଇନକେ ଆଇଲା ପରେ ଅନଲାଇନ୍ ଆମେ କରୁଛୁଁ।
ଏବେ ଯେଉଁ ମା' ମାନେ କି ଆମର ଭାଇମାନେ ଆସିକି ଏ ଜାଗାରେ ତ ରେଜିଷ୍ଟ୍ରେସନ୍ କଲେ, ଏଠି ଏଣ୍ଟ୍ରି ହେଲେ, ତାପରେ ଆସିକି ଭ୍ୟାକ୍ସିନେସନ୍ ଜାଗାରେ କେମିତି ଭ୍ୟାକ୍ସିନ୍ ନେଉଛନ୍ତି, ତାଙ୍କୁ କେମିତି ଲାଗୁଛି, ତ ଯେଉଁମାନେ ଦେଉଛନ୍ତି ଭ୍ୟାକ୍ସିନ୍ ତାଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗୁଛି ୟା ନାହିଁ, ଆମେ ଟିକେ ତାଙ୍କୁ ପଚାରି ବୁଝିବା। ହଁ ଭଉଣୀ, କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି?
ହେନ୍ତା ହେଇଛୁ ଦେଇ ତ ନୁହେଁ ହେବା, ତାହେଲେ ଦେଇ ହେଲେ କେନ୍ତା ନାଗବା ଯେ।
ଠିକ୍ ଅଛି, ଏବେ ନିଅନ୍ତୁ ଭଉଣୀ, ଦେଇଦିଅନ୍ତୁ।
ହଁ।
ଆଉ ସେକେଣ୍ଡ ଡୋଜ୍ଟା ମେ 15ରୁ 28 ତାରିଖ ଭିତରେ ଦିଆହେବା। ଆସିକି ନେବେ। ଅଧା ଘଣ୍ଟା ଏଇନା ୱେଟିଂ କରିବେ। ଯଦି କିଛି ଅସୁବିଧା ଲାଗଲା ବେଲେ ଆମକୁ କହିବେ।
ଦେଖନ୍ତୁ, ବହୁତ ସୁନ୍ଦର।
ଖାଇବ ଆଉ ଯଦି ଇଞ୍ଜେକ୍ସନ୍ ଦେଲା ଜାଗା ଯଦି ଦରଦ ହେବା ବେଲେ ବରଫ ଟିକେ ସେକ ଦେବ।
ଦେଖନ୍ତୁ, ଭଉଣୀ ବହୁତ ସୁନ୍ଦର ଭାବରେ ବୁଝେଇଲେ। ଆପଣଙ୍କୁ କେମିତି ଲାଗିଲା?
ନାଇଁ, ଦରଦ ବି ବେଶୀ ନାଇଁ କଲା, କିଛି ଅସୁବିଧା ନାଇଁ ହେଲା।
ବଢ଼ିଆ ଲାଗିଲା ତ?
ହଁ।
ଚାଲନ୍ତୁ, ଆପଣ ବସିବେ ସେଇଠି।
ମ୍ୟାମ୍, ଯେତେବେଲେ ଆସୁଛନ୍ ଆମର୍ ପାଖ୍କେ ପେସେଣ୍ଟ, ଆମେ ସେମାନଙ୍କୁ ପହିଲା ବୁଝଉଛୁ ଯେନ୍ ମେସେଜଟା ଅଛେ, ଇଞ୍ଜେକ୍ସନ୍ ନେଇ ସାରିଲା ପରେ କାଣା କରବେ, କେନ୍ତା ରହିବେ, ଆଉ କେତେବେଲୁ ଆସୁଛନ୍ ଆମର୍ ନିକେ, ସେ ଟାଇମ୍ଟା ମେନସନ୍ କରୁଛୁ। କେତେ ଅଧା ଘଣ୍ଟା ଯାଏ ଆମେ ତାଙ୍କୁ ରଖୁଛୁ। ଯଦି କିଛି ଅସୁବିଧା ଲାଗିଲେ ସେମାନେ କହୁଛନ୍, ଯଦି ନାଇଁ ଲାଗିଲେ ଆମେ ବଟଉଛୁ। ଯଦି ଲାଗିଲେ ବି ଆମେ ତୁରନ୍ତ ଡକ୍ଟର ଡାକିକି ଆମେ ସେମାନଙ୍କୁ ଟ୍ରିଟମେଣ୍ଟ କରୁଛୁ।
ବହୁତ ବଢ଼ିଆ, thank you ଭଉଣୀ। ବହୁତ ସୁନ୍ଦର, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ବି ହେଇଛି। ଦେଖନ୍ତୁ, କୌଣସି ଅସୁବିଧା କେହି ଫିଲ୍ କରୁନାହାନ୍ତି ଆସିଛନ୍ତି ଯେଉଁମାନେ। ଏବେ ଆସନ୍ତୁ ଦେଖିବା ଭ୍ୟାକ୍ସିନ୍ ନେଇସାରିଲା ପରେ କେଉଁଠି ଯାଉଛନ୍ତି, କେମିତି କ'ଣ କରୁଛନ୍ତି ଟିକେ ଦେଖିବା। ଓକେ, ଚାଲନ୍ତୁ। ଆଶା ଭଉଣୀ, ଆପଣ କ'ଣ ଏଠି କରନ୍ତି?
ଆମରଟା ଭ୍ୟାକ୍ସିନ୍ ନେଇ ସାରିଲା ପରେ ମୁଁ ତାଙ୍କୁ ଆମର ଏଇ ଯେନ୍ ହଳଦିଆ ଡବା ଅଛି, ରୁଆ ପୋକ ଆଉ ଅବଜରଭେସନ୍ ରୁମ୍ରେ ଅଧା ଘଣ୍ଟା ବସବ, ଆଉ କିଛି ଅସୁବିଧା ହେଲେ ଆମକୁ ଜଣାବ, ଆମେ ଡକ୍ଟର ଦେଖାମୁ କି ପାରାସିଟାମଲ୍, ORS ପାଣି ଏସବୁ ଦଉଛୁ। ଅବଜରଭେସନ୍ରେ ଅଧା ଘଣ୍ଟା ରଖୁଛୁ ତାଙ୍କୁ।
ଆଚ୍ଛା, ଜଣେ ଭ୍ୟାକ୍ସିନ୍ ନେଇସାରିଲା ପରେ ଅଲରେଡ଼ି ଅଧା ଘଣ୍ଟା ସାୟଦ ୱେଟ୍ କରି ସାରିଲେଣି, ତ ତାଙ୍କଠୁ କିଛି ଫିଡ଼ବ୍ୟାକ୍ ନେଇଯିବା, ତାଙ୍କୁ କେମିତି ଲାଗିଲା, ଆମ ଜାଗା କେମିତି ଲାଗିଲା, ଏଠିକାର ମାନେ ତାଙ୍କ ମ୍ୟାନେଜମେଣ୍ଟ କେମିତି ଫିଲ୍ ହେଲା, ଭ୍ୟାକ୍ସିନ୍ ନେଲା ପରେ ତାଙ୍କୁ କେମିତି ଫିଲ୍ ଆସିଲା, ତ ଆମେ ତାଙ୍କଠୁ ଟିକେ ପଚାରି ବୁଝିବା। ଓକେ,
ମୋ ନାଁ ଅଭୟ କୁମାର ପ୍ରଧାନ। ମୁଁ ଆଜି ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଆସିଥିଲି ଭ୍ୟାକ୍ସିନ୍ ପାଇଁ। ଭ୍ୟାକ୍ସିନ୍ର ଆରେଞ୍ଜମେଣ୍ଟଟା ଭଲ ଥିଲା। ଭ୍ୟାକ୍ସିନ୍ ନେଲା ପରେ ମୋର ସେମିତି କିଛି ରିଆକ୍ସନ୍ ଅନୁଭବ କରିନି, ଅସୁବିଧା ବି କିଛି ଫିଲ୍ କରୁନି। ଆଉ ଏଠିକାର ମ୍ୟାନେଜମେଣ୍ଟ ଦିଦିମାନଙ୍କର, ତାପରେ ଆମର ହସ୍ପିଟାଲ ଷ୍ଟାଫ୍ ବି କୋଅପରେଟ୍ ଠିକ୍ କରୁଛନ୍। ଅବଜରଭେସନ୍ ରୁମ୍ରେ ବି ପ୍ରପର୍ ସର୍ଭିସ୍ ଦେଉଛନ୍। ମୁଁ ବେଟର୍ ଫିଲ୍ କରୁଛେଁ। ତାଙ୍କର ମ୍ୟାନେଜମେଣ୍ଟ ବି ଆଉ ମୁଇଁ ନିଜେ ବି ଭଲ ଅନୁଭବ କରୁଛେ।
Thank you. ଚାଲନ୍ତୁ ଆଉ ଜଣେ ଭଉଣୀଙ୍କ ପାଖରୁ କିଛି ପଚାରି ବୁଝିବା ତାଙ୍କୁ କେମିତି ଲାଗିଲା ଭ୍ୟାକ୍ସିନ୍ ନେଲା ପରେ। ଆସନ୍ତୁ।
କିଛି ନାହିଁ, ବହୁତ ସୁନ୍ଦର ହିସାବରେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ବତାଉଛନ୍ତି। ଆଉ କିଛି ଡର ବି ଲାଗିଲାନି, ପେନ୍ ବି ହେଇନି। ବତେଇ ଦେଇଛନ୍ତି ଯଦି ପେନ୍ ହେବ ପାରାସିଟାମଲ୍ ଖାଇବେ, ନହେଲେ କିଛି ଦରକାର ନାହିଁ ବୋଲି। ବହୁତ କୋଅପରେଟିଭ୍ ଦିଦିମାନେ, ଆଉ ବହୁତ ମାନେ ଏନର୍ଜି ପଳେଇ ଆସୁଛି ଏଠି ଇଞ୍ଜେକ୍ସନ୍ ନେଲା ପରେ ପରେ। ବହୁତ ବଢ଼ିଆ ସିଷ୍ଟମ୍ ଗୁଡ଼ାକ, ବହୁତ ବଢ଼ିଆ ସିଷ୍ଟମ୍, ବହୁତ ବଢ଼ିଆ ବସଉଛନ୍ତି। କମ୍ କମ୍ ଲୋକଙ୍କୁ ନେଇକରି କରାହେଉଛି, ଭିଡ଼ ବିଲକୁଲ ନାହିଁ। ବହୁତ ସିଷ୍ଟମେଟିକ୍, ଏକଦମ ଲାଇନ୍ରେ ଆସୁଛୁ ଆମେ। କୋଭିଡ଼ର ନିୟମରେ ଦିଦିମାନେ ଯାହା କହୁଛନ୍ତି ସେମିତି କରୁଛୁ, ରେଜିଷ୍ଟ୍ରେସନ୍ କରାହେଉଛି, ଆଉ ସବୁ ଜିନିଷ ଠିକ୍ରେ ହେଉଛି, କିଛି ଅସୁବିଧା ନାହିଁ। ବହୁତ କୋଅପରେଟିଭ୍ ଷ୍ଟାଫ୍ ମାନେ ସବୁ ବହୁତ କୋଅପରେଟିଭ୍।
ବହୁତ ବହୁତ ଧନ୍ୟବାଦ ଭଉଣୀ। ଚାଲନ୍ତୁ ଏବେ ଦେଖିବା ଅବଜରଭେସନ୍ ରୁମ୍ରେ କ'ଣ ଆମର ସର୍ଭିସ୍ ଦିଆହେଉଛି, ସେଠି ଟିକେ ପଚାରି ବୁଝିବା। ଏଇଠି ଦିଦି ସବୁ ମ୍ୟାନେଜମେଣ୍ଟ ଏଇଠି କେମିତି କରୁଛନ୍ତି, ଯିଏ ଏଠିକାର ଇନଚାର୍ଜ ଅଛନ୍ତି ତାଙ୍କଠୁ ଟିକେ ପଚାରି ବୁଝିବା ଯେ ସେ କେମିତି ସବୁ ୱେଲ୍ ମ୍ୟାନେଜମେଣ୍ଟ କରୁଛନ୍ତି, ତାଙ୍କୁ ଟିକେ ପଚାରି ବୁଝିଦେବା।
ମୋ ନାଁ ହେଉଛି ଜେସି କାଣ୍ଟିଆ। ମୁଁ PPC ବରଗଡ଼ର ଇନଚାର୍ଜ। ଆଉ ଆମର ବର୍ତ୍ତମାନ ଏଇଠି ଓଲ୍ଡ DHSରେ ଏବଂ UPSC 2 railway ଷ୍ଟେସନରେ ଆମର କୋଭିଡ଼ ଭ୍ୟାକ୍ସିନେସନ୍ ହେଉଛି। ଆଉ କୋଭିଡ଼ ଭ୍ୟାକ୍ସିନେସନରେ ଆମର ଯେଉଁ ଟିମ୍, 5 ଜଣିଆ ଟିମ୍ ରଖିଛନ୍ତି, ସେମାନେ ସୁରୁଖୁରୁ ଭାବରେ କାମ କରୁଛନ୍ତି। ତାପରେ ଆମର ଭ୍ୟାକ୍ସିନେସନ୍ ସପ୍ଲାଏ କରୁଛି, ମୁଁ ଡିଷ୍ଟ୍ରିବ୍ୟୁଟ୍ କରୁଛି। ଆଉ ଆମର ଟାଇମିଂଟା ହେଉଛି ସକାଳ 7ରୁ 11ଟା, ତାପରେ 4ରୁ ଆମର 6 ବଜେ ଯାଏ ଆମର ଟାଇମିଂ ଦିଆହେଇଛି। ଆଉ ଭଲ ଭାବେ ସ୍ମୁଥଲି ଚାଲୁଛି ଆମର କୋଭିଡ଼ ସେସନ୍ଟା।
ହଁ, ତ ଆଉ ଗୋଟେ ବଢ଼ିଆ ଜିନିଷ ଫିଡ଼ବ୍ୟାକ୍ ଆମେ ପାଇବା। ତ ଗତକାଲି ସେ ଅଲରେଡ଼ି ଭ୍ୟାକ୍ସିନ୍ ନେଇସାରିଲେଣି, ତ ତାଙ୍କଠୁ ପଚାରି ବୁଝିବା ତାଙ୍କୁ ଆଜିର ଫିଲିଙ୍ଗସ୍ କ'ଣ ହେଉଛି, କାଲିର ନେଲା ପରେ ଆଜି ତାଙ୍କର କ'ଣ ମାନେ ତାଙ୍କର ଶରୀରର କିଛି ଲାଗୁଛି କି କେମିତି ଫିଲିଙ୍ଗସଟା ତାଙ୍କର ଟିକେ ପଚାରି ବୁଝିଦେବା।
କିଛି ନାହିଁ, ଭଲ ସୁସ୍ଥ, ଭଲ ଲାଗୁଛି, କିଛି ଅସୁବିଧା ନାହିଁ। ଟିକେ ଖାଲି ପେନ୍ ହେଉଛି ହାତ ଟିକେ, ଆଉ କିଛି ଜ୍ୱର ଫର କିଛି ହେଇନି ଏବେ ପର୍ଯ୍ୟନ୍ତ। ଭଲ ଲାଗୁଛି, ପୁରା ଫିଟ୍ ଲାଗୁଛି।
ବହୁତ ବଢ଼ିଆ। ତ ଆପଣଙ୍କର ଏଠି ଯେଉଁ ଆସିଲେ ଭ୍ୟାକ୍ସିନ୍ ନେଲେ, ଆପଣଙ୍କର ଷ୍ଟାଫ୍ ବ୍ୟବହାର କେମିତି ଥିଲା, ତ ଆପଣଙ୍କର ଯେଉଁ ସିଷ୍ଟମ୍ ଦେଖିଲେ ଆପଣଙ୍କୁ କେମିତି ଲାଗିଲା, ଭଲ ଲାଗିଲା ୟା ଖରାପ ଲାଗିଲା?
ନାଇଁ, ବହୁତ ବଢ଼ିଆ ସିଷ୍ଟମ୍ ଅଛି, ଭଲ। ଦିଦିମାନଙ୍କର ବି ବ୍ୟବହାର ପାତି ବହୁତ ଭଲ। ଆଉ ବଡ଼ ଜିନିଷ ହେଉଛି ସାଙ୍ଗେ ସାଙ୍ଗେ କ୍ୱିକ୍ ପ୍ରୋସେସ୍ ହେଇକି ଜଲ୍ଦି ଇଏ ହେଇକି ଆସିକିରି ୱେଟିଂ ରୁମ୍ରେ ଯେଉଁ ଅଧଘଣ୍ଟା ଘଣ୍ଟେ ରହୁଛୁ, ସେଠି ବି ଭଲ ଇଏ ଟ୍ରିଟମେଣ୍ଟ ଇଏ ହେଉଛି, ଭଲ ଲାଗୁଛି ସବୁ।
Thank you sir, ବହୁତ ବହୁତ। ଆସନ୍ତୁ ଅବିକା ଦେଖିବା, ଆସନ୍ତୁ ଭାଇ, ଆସନ୍ତୁ ଦେଖିବା ଆମର ଅବଜରଭେସନ୍ ରୁମ୍ରେ ଭ୍ୟାକ୍ସିନ୍ ନେଲା ପରେ ଯେଉଁ ହାଫ୍ ଆନ୍ ଆୱାର ବସୁଛନ୍ତି ସେଠି କି ପ୍ରକାର ବ୍ୟବସ୍ଥା କରାହେଇଛି ଟିକେ ପଚାରି ବୁଝିବା। ଆଚ୍ଛା ଭଉଣୀ, ଏଠି ଆପଣ କ'ଣ କରନ୍ତି?
ଏଠି ଆମ ଯେ ଯେତିକି ଭ୍ୟାକ୍ସିନ୍ ନିଆଯାଉଛି, ତାକୁ ତା ନାଁ, ତା ଟୋକନ୍, ତା ଟାଇମିଂ ସବୁ ଲେଖାଯାଉଛି। ଅଧଘଣ୍ଟା ତାକୁ ଅବଜରଭେସନ୍ ରୁମ୍ରେ ରଖାଯାଉଛି, ତାପରେ ତାକୁ ଛଡ଼ାଯାଉଛି।
ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରନ୍ତିନି ତ?
ନା।
ପବ୍ଲିକ ବହୁତ କୋଅପରେସନ୍ କରନ୍ତି?
ହଁ, ପବ୍ଲିକ୍ ବହୁତ କୋଅପରେସନ୍ କରନ୍ତି।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଟିକେ ପଚାରି ବୁଝିବା, ଆମର ଏଠି ଭାଇମାନେ ମା' ମାନେ ବସିଛନ୍ତି, ସେମାନଙ୍କର ଅବଜରଭେସନ୍ ଜାଗାରେ କିଛି ପ୍ରୋବ୍ଲେମ୍ ହେଇଛି ନା ନାହିଁ ତାଙ୍କୁ ଟିକେ ପଚାରି ବୁଝିବା। ଭାଇ, ଆପଣ କେତେବେଳୁ ଭ୍ୟାକ୍ସିନ୍ ନେଲେଣି?
ଆରାଉଣ୍ଡ 15 ମିନିଟ୍ସ ହେଲାଣି।
15 ମିନିଟ୍ସ। କେତେ ସମୟ ବସିବା ପାଇଁ କହିଛନ୍ତି?
ହାଫ୍ ଆନ୍ ଆୱାର ବସିବା ପାଇଁ କହିଛନ୍ତି।
ତ ଏବେ ଆପଣଙ୍କୁ କେମିତି ଫିଲ୍ ହେଉଛି?
I am feeling quite normal, କିଛି ଅସୁବିଧା ନାହିଁ।
ବହୁତ ବଢ଼ିଆ। ତ ମାନେ ଏଠି ଆପଣଙ୍କର ଷ୍ଟାଫ୍ ବିହେଭିଅର କେମିତି, ଆରେଞ୍ଜମେଣ୍ଟ କେମିତି ଫିଲ୍ ଲାଗୁଛି?
ବହୁତ ବଢ଼ିଆ, super.
Very good, thank you ଭାଇ। ଆଉ ଏ ମାଆଙ୍କୁ ଟିକେ ପଚାରି ବୁଝିବା। ମା, ଆପଣ କେତେବେଳୁ ନେଲେଣି ଭ୍ୟାକ୍ସିନ୍?
କେଜାଣି, ଏବେ ନିଆହେଇଛି।
ଏବେ ନିଆହେଇଛି। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ହୁଁ।
ଆପଣଙ୍କୁ ସମସ୍ତଙ୍କର ବ୍ୟବହାର କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା?
ହୁଁ।
ଏବେ କେମିତି ମାନେ ଘରକୁ ଆରାମସେ ଯିବେ, ବହୁତ ବଢ଼ିଆ ଏଠି ଫିଡ଼ବ୍ୟାକ୍ ମିଳିଲା ନା କେମିତି ଲାଗିଲା?
ହଁ।
Thank you ଭଉଣୀ।
କିନ୍ତୁ ଗୋଟେ ଜିନିଷ ଏଇଠି ବଡ଼ ଭୁଲ ହେଉଛି, ଏଇ ଯେଉଁ ଅନଲାଇନଟା, ଅନଲାଇନର ଗୋଟେ ସେପାରେଟ୍ ଆଉ ଜେନେରାଲରୁ ଗୋଟେ ସେପାରେଟ୍ କରାଯାଉ।
ହଁ, କୁହନ୍ତୁ।
ଜେନେରାଲରୁ ଚାରିଟା ଆଉ ଅନଲାଇନରୁ ଦୁଇଟା, ଏମିତି ଛଡ଼ାଯାଉ ନା।
ଆପଣଙ୍କୁ ଅସୁବିଧା ଲାଗିଲା ଟିକେ କୁହନ୍ତୁ, ଅସୁବିଧା ଫିଲ୍ ହେଲା କୁହନ୍ତୁ।
ଅସୁବିଧା, ହଁ, ପୁରା ଅସୁବିଧା ଫିଲ୍ ହେଲା। ଆମେ ସକାଳ 8ଟାରୁ ଆସିକି ଏଠି ଲାଇନ୍ ଲାଗିଛୁ, କିନ୍ତୁ ଜଣେ 11ଟାରେ ଆସିକିରି ଆଗ ଭ୍ୟାକ୍ସିନ୍ ନେଇଯିବ।
ତ କ'ଣ ତ ଆପଣ ଟିକେ କୁହନ୍ତୁ କ'ଣ ମାନେ ଆମେ ବ୍ୟବସ୍ଥା କଲେ ଆମେ ଗୋଟେ ସୁବନ୍ଦୋବସ୍ତ ହେଇପାରିବ କି କେହି ପବ୍ଲିକ ହଇରାଣ ହେଇପାରିବେନି?
ହେଉଛି ଅନଲାଇନରେ ସମସ୍ତଙ୍କର ହେଇଯାଉ, ନତୁବା ଅଫଲାଇନ୍ରେ ସମସ୍ତେ ଆସନ୍ତୁ। ଏଇଟା ମୋର ମୁଖ୍ୟ କାରଣ।
ବହୁତ ବଢ଼ିଆ, ଆପଣ ବହୁତ ବଢ଼ିଆ ମତାମତଟେ ଦେଲେ। ତ ସେଇଥିପାଇଁ ଆମେ ନିଶ୍ଚିନ୍ତ ଭାବରେ ଜଣେଇବୁ ଉପର ଅଥରିଟିକି, ତ କିଛି ତା'ର ସୁବ୍ୟବସ୍ଥା ସାୟଦ କରିପାରନ୍ତି। ବହୁତ ଭଲ ଲାଗିଲା ଆପଣଙ୍କର ମତାମତ ଶୁଣିକି। ତ ଆପଣ ଟିକେ ଭାଇ କୁହନ୍ତୁ।
ନାଇଁ, ଠିକ୍ ତ ଅଛି, କିନ୍ତୁ ଗୋଟେ ଅସୁବିଧା ହେଉଛି କାଉଣ୍ଟରରେ। ଆପଣ ଯଦି ଯୋଡ଼େ ଯଦି କାଉଣ୍ଟର ଯଦି କରନ୍ତେ, ଲୋକମାନଙ୍କର ମାନେ ଅସୁବିଧା ହୁଅନ୍ତା ନାହିଁ, ଆରାମରେ ଭ୍ୟାକ୍ସିନ୍ ଦିଆଯାଇ ପାରନ୍ତା। ଯୋଡ଼ିଏ ଯୋଡ଼ିଏ କାଉଣ୍ଟର ଦରକାର। ଯିଏ ମାନେ ଅନଲାଇନ୍ରେ ଆସୁଛି, ସେ ଆଗରୁ ମାନେ ଦେଇକି ପଳେଇ ଯାଉଛି, ଆଉ ଯିଏ 7ଟାରୁ ସେ ଜଗିଛି, ସେ 3 ଘଣ୍ଟା 4 ଘଣ୍ଟା ତାକୁ ମାନେ ଜଗିବାକୁ ପଡ଼ୁଛି, ଆଉ ଲାଷ୍ଟରେ ଘରକୁ ବି ଫେରି ଯିବାକୁ ପଡ଼ୁଛି। ତେଣୁକରି 2ଟା କାଉଣ୍ଟର କରାଯାଉ ଆଉ ସୁବିଧାରେ ସମସ୍ତଙ୍କୁ ଦିଆଯାଉ।
ବହୁତ ସୁନ୍ଦର ମତାମତଟିଏ ଥିଲା। ତ ଏଇ ମତାମତକୁ ଆମେ ଉପର ମାନେ ଅଫିସରଙ୍କୁ ନିଶ୍ଚୟ ଜଣାଇବୁ। ଜଣାଇଲା ପରେ ତା'ର ନିଶ୍ଚିନ୍ତ ବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟା କରିବା। ହଁ ଭାଇ, ଆପଣ ନେଇସାରିଲେଣି? ଏବେ ଜଷ୍ଟ ନେଲେ। ତ କେମିତି ଲାଗିଲା? ଆପଣ ଟିକେ ଆପଣଙ୍କର ମତାମତ ଦିଅନ୍ତୁ।
ଠିକ୍ ଅଛି, କୋଭିଡ଼ ଏଇଟା ଟୀକାଟା ନିହାତି ଦରକାର ଆଉ ନେବାର କଥା ସମସ୍ତେ। ହଁ, ଯେନ୍ ପ୍ରକାର ଆମର ଭାଇରସ୍ ବ୍ୟାପୁଛି ସବୁଆଡ଼େ, ହଁ, କିଛି ରୋକଥାମ ହେବା। ଲେକିନ୍ ଗୋଟେ କଥା ମୁଇଁ କହୁଛେଁ, ଏ ଆମର ଭ୍ୟାକ୍ସିନ୍ ନେଲା ପରେ ବି ଆମକୁ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ମାନବାର କଥା। ଏଇଟା ନେଇ ଯେ ଆମେ କୋଭିଡ଼ ନେଇଗଲୁ ଯେ ଆମକୁ ଆଉ ନାଇଁ ହୁଏ ବୋଲିକିରି, ହଁ, ଲେକିନ୍ ଏଇଟା ନେବାର ଦରକାର, ବହୁତ ବଢ଼ିଆ ଅଛି।
ଆପଣ ମାନେ ଜନସାଧାରଣଙ୍କୁ ଆପଣ କ'ଣ ଉପଦେଶ ଦେବେ?
ଉପଦେଶ ତ କ'ଣ ଦେଇପାରିବି ମୁଁ ଗୋଟେ, ଲେକିନ୍ ଏତିକି କହିବି ଯେ ସମସ୍ତେ ଏଇଟା ଟୀକା ନେବା କଥା ଆଉ ସମସ୍ତେ ନେଲେ ଭଲ୍। ଆଉ ଯଦି ଆମେ ସମସ୍ତେ ଟୀକା ନେବା ବୋଲେ ଆମେ କୋଭିଡ଼କୁ ନିଶ୍ଚୟ ହରାଇ ପାରିବା।
ବହୁତ ସୁନ୍ଦର ମତାମତ ଦେଲେ। ଯେଉଁମାନେ ଆସୁଛନ୍ତି, ଟୋକନ ବ୍ୟବସ୍ଥା ହେଇପାରୁନି, ଲାଇନରେ ଛିଡ଼ା ହଇରାଣ ହେଉଛନ୍ତି, ତ ତାଙ୍କ ପାଇଁ ଆହୁରି କିଛି ବ୍ୟବସ୍ଥା ଆମର ରଖାହେଇଛି ହସ୍ପିଟାଲ ତରଫରୁ। ତ କ'ଣ ଅନଲାଇନ୍ ବ୍ୟବସ୍ଥା ରଖାହେଇଛି ଦେଖିବା ଆସନ୍ତୁ। ଚାଲନ୍ତୁ ପଚାରି ବୁଝିବା ଏ ଭଉଣୀକୁ ଏଠି କେମିତି ସିଷ୍ଟମ୍ ଚାଲିଛି। ଆଚ୍ଛା ଭଉଣୀ, ଏଠି ଆପଣ କ'ଣ କରନ୍ତି?
ଅନଲାଇନ୍ ରେଜିଷ୍ଟ୍ରେସନ୍ ଭ୍ୟାକ୍ସିନ୍,
କାହାର ଅନଲାଇନ୍ ରେଜିଷ୍ଟ୍ରେସନ୍
ମାନେ ଯେଉଁ କରୋନା ଟୀକା ଦିଆହେଉଛି ନା, ତାର ରେଜିଷ୍ଟ୍ରେସନ୍ ହେଉଛି ଏଇଠି।
କେମିତି କରୁଛନ୍ତି?
କେମିତି ମାନେ?
ମାନେ ଯିଏ ଆସିଲେ ଏଠି କରିପାରିବ ନା ମାନେ କେମିତି ସିଷ୍ଟମ୍ ଅଛି, କ'ଣ ଦରକାର ପଡ଼େ ଆପଣଙ୍କର, କ'ଣ କ'ଣ?
ହଁ, ମାନେ 45ରୁ ଏବଭ୍, 45ରୁ ଏବଭ୍ ଯାହାର ପାଖେ ଅଛି, ନେଟ୍ ଅଛି ମୋବାଇଲରେ, ତାକୁ ଆମେ ସହାୟତା କରୁଛୁ।
ତ ସେ ମୋବାଇଲରେ ଯିଏ ଧରିକି ଆସିଥିବ ତା ମୋବାଇଲରେ ଆପଣ ରେଜିଷ୍ଟ୍ରେସନ୍ କରିଦେଉଛନ୍ତି। ମାନେ ସେ ଯେମିତି ସେ ଟୋକନ୍ ପାଇଁ ସେଠି ଲାଇନ୍ରେ ଛିଡ଼ା ହେଉଛି, ପ୍ରୋବ୍ଲେମ୍ ଫେସ୍ କରୁଛି ନା, ତ ସେଇ ପ୍ରୋବ୍ଲେମ୍ କେମିତି ନ ଫେସ୍ କରୁ, ତ ଆପଣ ସେଇଟାରେ ହେଲ୍ପ କରୁଛନ୍ତି ଲୋକଙ୍କୁ, ନାଇଁ କି? ତାର ନିଜ ମୋବାଇଲରେ ଆପଣ ରେଜିଷ୍ଟ୍ରେସନ୍ କରାଇ ଦେଉଛନ୍ତି।
ତାଙ୍କ ମୋବାଇଲ, ତାଙ୍କ ନେଟ୍ରେ ହିଁ ଆମେ ସହାୟତା କରୁଛୁ।
ସାହାଯ୍ୟ କରୁଛୁ।
ହଁ।
ବହୁତ ସୁନ୍ଦର ବ୍ୟବସ୍ଥାଟେ ହେଇଛି, ଦେଖନ୍ତୁ। ହଁ, ଏଇଠି ଜଣେ ଆମର ଭାଇ ଦେଖନ୍ତୁ ଅଲରେଡ଼ି ମାନେ ଅନଲାଇନରେ ରେଜିଷ୍ଟ୍ରେସନ୍ କରିସାରିଲେଣି ଏଇ ଜାଗାରେ। ତ ଦେଖିବା ଭାଇ କ'ଣ ଏଥିରୁ ଉପକୃତ ହେଇଛନ୍ତି, ତାଙ୍କୁ କ'ଣ ସୁବିଧା ଲାଗିଲା, ତ ପଚାରି ବୁଝିବା ଚାଲନ୍ତୁ।
ବହୁତ ସୁବିଧା ଅଛି ଏଠି। ଆଉ ଆମେ ନିଜେ ମାନେ ନ ଜାଣିଲା ଲୋକ ଗୁଡ଼ାକ ଏଠି ଆସିକିରି ମାନେ ସାହାଯ୍ୟ କରୁଛନ୍ତି। ଆଉ ଅନଲାଇନ୍ରେ ନିଜ ମୋବାଇଲରେ ମାନେ ଅନଲାଇନ୍ କରିକିରି ତାଙ୍କୁ ଜଣେଇ ଦେଉଛନ୍ତି। ଏହାଦ୍ୱାରା କ'ଣ ହେଉଛି, ଅନଲାଇନ୍ କରିବା ଦ୍ୱାରା ଏଠି ମାନେ ଲାଇନ୍ରେ ଲଗା ପଡ଼ୁନାହିଁ, ଅଫଲାଇନ୍ରେ ଲାଇନ୍ରେ ଲଗା ପଡ଼ୁଛି। ସେ ଲାଇନ୍ରେ ବି ସୁବିଧାରେ ହେଉଛି, କିଛି ଅସୁବିଧା ହେଉନାହିଁ।
ବହୁତ ବହୁତ ବଢ଼ିଆ ଲାଗୁଛି ତାହେଲେ ଏଇ ସିଷ୍ଟମଟା ଆପଣଙ୍କୁ।
ଏକଦମ ଏକଦମ ବହୁତ ସୁନ୍ଦର ସିଷ୍ଟମ୍।
ହଁ,
ସେମାନଙ୍କର ସାହାଯ୍ୟ ବହୁତ ବଢ଼ିଆ, ମାନେ ଇଏ ହେଉଛନ୍ତି, ବିରକ୍ତ ହେଉନାହାନ୍ତି। ଯେତେଟା ମାନେ ମୋବାଇଲ ଆସିଲେ ବି ସମସ୍ତଙ୍କୁ ଶାନ୍ତିରେ କହୁଛନ୍ତି ଯେ ଏବେ କରିବା କି କେତେବେଳେ ଟାଇମ୍ରେ କରିବା। ବହୁତ ମୁଁ ଦୁଇଥର ଆସିଲିଣି, ମ୍ୟାଡ଼ାମ୍ ବିରକ୍ତ ହେଉନାହାନ୍ତି।
ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି ଦେଖନ୍ତୁ ଗୋଟିଏ। ଏଠି ମାନେ ଯିଏ ଆସୁଛନ୍ତି ବି ବହୁତ ସୁବିଧାରେ ରେଜିଷ୍ଟ୍ରେସନ୍ କରୁଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କୁ। ମୁଁ ବିନତି ସାହୁ, ଓଲ୍ଡ DHHରୁ ଗଣଦୃଷ୍ଟି ପାଇଁ ଏ ରିପୋର୍ଟିଂ କରିଥିଲି। ତ ମାନେ ବହୁତ ସୁନ୍ଦର ମ୍ୟାନେଜମେଣ୍ଟ, ଆରେଞ୍ଜମେଣ୍ଟ ସିଷ୍ଟମ୍ ବହୁତ ସୁନ୍ଦର ଥିଲା, ଲୋକଙ୍କର ମତାମତ ବି ବହୁତ ସୁନ୍ଦର ଥିଲା। ତ କିଛି ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ କିଛି ବି ଅଛି, ତ ସେଇଟା ନିଶ୍ଚିତ ଭାବରେ ସଲ୍ଭ ହେଇଯିବ। ତ I Hope ମାନେ ବେଟର୍ ନିଶ୍ଚିତ ନେକ୍ସଟ ଡେ ମାନଙ୍କରେ ଆଜ୍ ୟୁଜୁଆଲ୍ ବହୁତ ବେଟର୍ ହେବ। ତ ବହୁତ ବହୁତ ଧନ୍ୟବାଦ ଆମର ଗଣଦୃଷ୍ଟିକୁ।
ମାନେ ଏତେ ସୁନ୍ଦର ଲୋକଙ୍କର ଇଏକୁ ନେଇକି ମାନେ ପବ୍ଲିକରେ ମାନେ ରିପୋର୍ଟିଂ କରିବା ଦ୍ୱାରା କିଛି ଲୋକ ଏଥିରୁ ବହୁତ ସୁନ୍ଦର ମାନେ ଅନୁଭୂତି ପାଇବେ। ପାଇଲା ପରେ ସେ ନିଶ୍ଚିନ୍ତ ଭାବରେ ଏସବୁ ଗାଇଡ଼ଲାଇନ୍ ମାନିବେ ଆଉ ଭ୍ୟାକ୍ସିନ୍ ନେବା ପାଇଁ ନିଶ୍ଚିନ୍ତ ଭାବରେ ପ୍ରୟାସ କରିକି ଆସିକି ସମସ୍ତେ ଭ୍ୟାକ୍ସିନେସନ୍ କରିକି କରୋନାରୁ ନିଶ୍ଚିନ୍ତ ମୁକ୍ତ ହେବେ, କରୋନାକୁ ହରାଇ ପାରିବେ ବୋଲିକି ଆମ ଗଣଦୃଷ୍ଟି ତରଫରୁ ମାନେ ମୁଁ ସମସ୍ତଙ୍କୁ ଏଇ ଅନୁରୋଧ କରୁଛି।